ଗୋଟିଏ ତେଲିଆ ମାଛର ଦାମ 36 ଲକ୍ଷ ଟଙ୍କା। ପଶ୍ଚିମବଙ୍ଗର ଦକ୍ଷିଣ ପ୍ରଗଣା ଜିଲ୍ଲା ସୁନ୍ଦରବନ ଅଞ୍ଚଳରୁ ଏହି ମାଛ ମିଳିଛି। ସ୍ଥାନୀୟ ମତ୍ସ୍ୟଜୀବୀମାନେ ମାଛ ମାରିବାକୁ ଗଭୀର ସମୁଦ୍ରକୁ ଯାଇଥିବା ବେଳେ ସେମାନଙ୍କ ଜାଲରେ ପଡ଼ିଥିଲା ଏହି ବିଶାଳ ମାଛ, ଯାହାର ଓଜନ ପ୍ରାୟ 80 କିଲୋଗ୍ରାମ। ମାଛଟିକୁ ବିକ୍ରି ପାଇଁ କଏନ୍ ମାଛ ଅଗଣାକୁ ଅଣାଯାଇଥିଲା। ସେଠାରେ ମାଛର କିଲୋ ପ୍ରତି 16,500 ଟଙ୍କା ଅନୁସାରେ ଏହାର ମୂଲ୍ୟ 36,53,605 ଟଙ୍କା ହୋଇଥିଲା। ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ଜାଲରେ ଆଗରୁ କେବେ ଏତେ ବଡ଼ ମାଛ ପଡ଼ିନଥିବା ବେଳେ ପ୍ରଥମ ଥର ପାଇଁ ଏତେ ବଡ଼ ମାଛ ଧରି ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି କରିଥିବାରୁ ଏହାକୁ ନେଇ ସେମାନେ ବେଶ୍ ଖୁସି। ସେପଟେ 80 କିଲୋ ଓଜନର ତେଲିଆ ମାଛ ଦେଖିବାକୁ ଲୋକଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ପ୍ରକାଶ ପାଇଥିଲା। ଗୋଟିଏ ତେଲିଆ ମାଛର ଦାମ 36 ଲକ୍ଷ ଟଙ୍କା। ପଶ୍ଚିମବଙ୍ଗର ଦକ୍ଷିଣ ପ୍ରଗଣା ଜିଲ୍ଲା ସୁନ୍ଦରବନ ଅଞ୍ଚଳରୁ ଏହି ମାଛ ମିଳିଛି। ସ୍ଥାନୀୟ ମତ୍ସ୍ୟଜୀବୀମାନେ ମାଛ ମାରିବାକୁ ଗଭୀର ସମୁଦ୍ରକୁ ଯାଇଥିବା ବେଳେ ସେମାନଙ୍କ ଜାଲରେ ପଡ଼ିଥିଲା ଏହି ବିଶାଳ ମାଛ, ଯାହାର ଓଜନ ପ୍ରାୟ 80 କିଲୋଗ୍ରାମ। ମାଛଟିକୁ ବିକ୍ରି ପାଇଁ କଏନ୍ ମାଛ ଅଗଣାକୁ ଅଣାଯାଇଥିଲା। ସେଠାରେ ମାଛର କିଲୋ ପ୍ରତି 16,500 ଟଙ୍କା ଅନୁସାରେ ଏହାର ମୂଲ୍ୟ 36,53,605 ଟଙ୍କା ହୋଇଥିଲା। ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ଜାଲରେ ଆଗରୁ କେବେ ଏତେ ବଡ଼ ମାଛ ପଡ଼ିନଥିବା ବେଳେ ପ୍ରଥମ ଥର ପାଇଁ ଏତେ ବଡ଼ ମାଛ ଧରି ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି କରିଥିବାରୁ ଏହାକୁ ନେଇ ସେମାନେ ବେଶ୍ ଖୁସି। ସେପଟେ 80 କିଲୋ ଓଜନର ତେଲିଆ ମାଛ ଦେଖିବାକୁ ଲୋକଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ପ୍ରକାଶ ପାଇଥିଲା।